ନମସ୍କାର, ଆପଣଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଯେପରି ଆମେ ପ୍ରତ୍ୟେକ ଦିନ ଓଟେଟ୍ 2020ର ଟପ୍ 20 କ୍ୱେଶ୍ଚନ୍ ନେଉଛୁ, ଯାହାକି ମାତୃଭାଷା ଓଡ଼ିଆ ଉପରେ। ଏହାପରେ ଆମେ ଅନ୍ୟାନ୍ୟ ସିରିଜ୍ ଆରମ୍ଭ କରିବୁ, ଯାହାକି ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଆମେ ସବୁବେଳେ କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ମୂଳଠୁ ଶେଷ ପର୍ଯ୍ୟନ୍ତ ଆଲୋଚନା କରୁ ଏବଂ ଆମେ ମଧ୍ୟ ଆନାଲିସିସ୍ କରୁ। ଫ୍ରେଣ୍ଡସ୍, ଗୋଟେ କଥା ମୁଁ କହି ରଖୁଛି, ଆପଣମାନେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ସାଙ୍ଗମାନଙ୍କ ସହିତ ସେୟାର କର ଭିଡ଼ିଓଟିକୁ, କାହିଁକିନା ଆମେ ସବୁବେଳେ ଆପଣଙ୍କ ପାଇଁ ଟପ୍ 20ର ସିରିଜ୍ ଷ୍ଟାର୍ଟ କରିଛୁ, ଯାହାକି ଆମେ ସବୁବେଳେ 20ଟି କ୍ୱେଶ୍ଚନ୍ ନେଉଛୁ ଏବଂ ଯାହାକି ଆପଣଙ୍କ ଏକ୍ଜାମକୁ ଯଦି ଦେଖିବେ, ଆପଣଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ ଏ ସମସ୍ତ କ୍ୱେଶ୍ଚନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପ୍ରଥମ କ୍ୱେଶ୍ଚନ୍ କ'ଣ ରହୁଛି? ଦେଖନ୍ତୁ, ଆପଣଙ୍କ ପାଇଁ ପ୍ରଥମ କ୍ୱେଶ୍ଚନ୍ ରହୁଛି, ମୂଳରୁ ଦୁଷ୍ଟ ଏଇ ଲୋକବାଣୀଟି କ'ଣ ବୁଝାଉଛି? ଦେଖନ୍ତୁ, ଆପଣଙ୍କର ମୂଳରୁ ଦୁଷ୍ଟ ଏଇ ମାନେ ଏଇ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଅପସନ୍ ଏ କହୁଛି କ'ଣ ନା ତୁଳସୀ ଦୁଇ ପତ୍ରରୁ ବାସେ। ଅପସନ୍ ବି କହୁଛି ବିଛୁଆତି ଦୁଇ ପତ୍ରରୁ କଣ୍ଡାଇ ହୁଏ। ଅପସନ୍ ସି କହୁଛି ବଣ ବିଛୁଆତି। ଅପସନ୍ ଡି କହୁଛି ଅଳିଆରୁ ଗଜା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେଉଁ ତୁଳସୀ ଦୁଇ ପତ୍ରରୁ ବାସେ ମାନେ କ'ଣ ନା ଆରମ୍ଭରୁ ସୁଗୁଣର ପ୍ରତିଭା ମିଳିଥାଏ ବା ଜନ୍ମରୁ ବା ବାଲ୍ୟ ଅବସ୍ଥାରୁ ଜଣେ ଭଲ ବୋଲି ତା ସୂଚନା ଦେଇଥାଏ। ଅପସନ୍ ବି କହୁଛି କ'ଣ ନା ବିଛୁଆତି ଦୁଇ ପତ୍ରରୁ କଣ୍ଡାଇ ନା ମୂଳରୁ ଦୁଷ୍ଟାମି ବା ମୂଳରୁ ବାଳୁଙ୍ଗା ଯେଉଁମାନେ, ତାକୁ ଆମେ କ'ଣ କହନ୍ତି ନା ବିଛୁଆତି ଦୁଇ ପତ୍ରରୁ କୁଣ୍ଡାଇ ହୁଏ। ଏବଂ ଅପସନ୍ ସି କହୁଛି କ'ଣ ନା ବଣ ବିଛୁଆତି, ଯାହାକି ମୂଳରୁ ଦୁଷ୍ଟ, ଯାହାକି ଆପଣଙ୍କର ଏଇ କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍। ଏବଂ ଶେଷଟା କ'ଣ ରହୁଛି ନା ଆପଣଙ୍କର ଓଳିଆରୁ ଗଜା। ଓଳିଆରୁ ଗଜା ମାନେ ଆପଣଙ୍କର ଜନ୍ମରୁ ଚତୁର। ଦେଖନ୍ତୁ, ଆପଣ ଏଇ ସମସ୍ତ ଜିନିଷକୁ ନିଜର ନୋଟ୍ସରେ ଲେଖି ରଖନ୍ତୁ, କାହିଁକିନା ସମସ୍ତ ଜିନିଷକୁ ଆମେ ଆନାଲିସିସ୍ କରି ରଖିଲୁ। ଦେଖିବା, ଆମେ ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ କ'ଣ ରହୁଛି? ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। କ୍ୱେଶ୍ଚନ୍ ଆପଣଙ୍କୁ ରହୁଛି ଯେ ନାମ ଧାତୁ କ୍ରିୟା କେଉଁଠି? ଆପଣଙ୍କର ନାମ ଧାତୁ କ୍ରିୟା କେଉଁଠି? ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ନାମ ଧାତୁ କ୍ରିୟା କାହାକୁ କୁହନ୍ତି? ଆପଣ ନାମ ଧାତୁ କ୍ରିୟା ତାହାକୁ କୁହାଯାଏ ଯାହାକି ଆପଣଙ୍କର ବିଶେଷ୍ୟ ପଦ ବା ବିଶେଷଣ ପଦରୁ ମାନେ ଯେଉଁ ମାନେ ନାମ ଧାତୁ ମାନେ ସୃଷ୍ଟି ହୁଏ, ତାହାକୁ ଆମେ କୁହନ୍ତି କ'ଣ ନା ସେଟା ହେଉଛି ଆପଣଙ୍କର ନାମ ଧାତୁ। ବିଶେଷ୍ୟ ପଦ କିମ୍ବା ଆପଣଙ୍କର ବିଶେଷଣ ପଦରେ ଆପଣଙ୍କର ଇଲା, ଇବା, ଆଇଲା, ଏଇବା ବା ଏଗୁଡ଼ାକ ଯଦି ସଂଯୋଗ ହେଇ କୌଣସି ମାନେ କ୍ରିୟା ସୃଷ୍ଟି ହେଉଥିବ, ତାକୁ ଆମେ ନାମଧାତୁ କ୍ରିୟା ବୋଲି କହିଥାଉ। ଦେଖନ୍ତୁ, ଆପଣ ଦେଖିବା ପଢ଼ାଇବା, ପଢ଼ାଇଲା, ଅପସନ୍ ବି ପଢ଼ିଲା, ଅପସନ୍ ସି ମାନେ ଆଣ୍ଠେଇଲା, ଅପସନ୍ ଡି ନେଇଯାଅ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ କଥା କହି ରଖୁଛି, ମାନେ ବିଶେଷ କରି ଆପଣଙ୍କର ବିଶେଷ୍ୟ ପଦ କିମ୍ବା ବିଶେଷଣ ପଦ, ବିଶେଷ୍ୟ ପଦ କିମ୍ବା ବିଶେଷଣ ପଦରୁ ସୃଷ୍ଟି ହେଉଥିବ, ବିଶେଷଣ ପଦରୁ। ଏଠି ଦେଖନ୍ତୁ ପଢ଼ାଇଲା। ଦେଖନ୍ତୁ, ପଢ଼ାଇବା ମାନେ ପଢ଼ା, ପଢ଼, ସେଟା ହେଉଛି ଆପଣଙ୍କର ଗୋଟେ କ୍ରିୟା ଏବଂ ପଢ଼ିଲା ସେଟା ମଧ୍ୟ ପଢ଼ ଗୋଟେ କ୍ରିୟା। ଆଣ୍ଠେଇଲା, ଦେଖନ୍ତୁ ଏଇଟା ଆଣ୍ଠୁ, ଆଣ୍ଠୁଟା ଗୋଟେ ବିଶେଷ୍ୟ ପଦ। ନେଇଯାଅ ମାନେ ଆପଣଙ୍କର ଏଠି ଦେଖନ୍ତୁ ଏଇଟା ଗୋଟେ କ୍ରିୟା। ସେଥିପାଇଁ ସଠିକ୍ ଆନ୍ସର୍ କ'ଣ ହେବ ନା ଆପଣଙ୍କର ଅପସନ୍ ସି, ଆଣ୍ଠେଇଲାଟା ହେଉଛି ଆପଣଙ୍କର ଗୋଟେ ନାମଧାତୁ କ୍ରିୟା। ସେହିପରି ଆପଣଙ୍କର କ'ଣ ହେବ ନା ପେଟ ପେଟେଇବା, ବାଡ଼ ବାଡ଼େଇବା, ଆଣ୍ଠୁ ଆଣ୍ଠେଇବା ବା ଆଣ୍ଠେଇଲା, ଏଗୁଡ଼ା କ'ଣ ନା ଆପଣଙ୍କର ଗୋଟେ ଗୋଟେ ନାମଧାତୁ କ୍ରିୟା। I think ଆପଣଙ୍କର ସମସ୍ତଙ୍କ ଡାଉଟ୍ କ୍ଲିଅର୍ ହେଇଯାଇଥିବ। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ କଥା କହି ରଖୁଛି, ଆପଣମାନେ ଯଦି ଓଟିଇଟି ନିଶ୍ଚିନ୍ତ ଭାବରେ ସଫଳ ହେବା ପାଇଁ ଚାହୁଁଛନ୍ତି, ଆମ ସେସନ୍ ସହିତ ମୂଳରୁ ଶେଷ ପର୍ଯ୍ୟନ୍ତ ଆପଣ ଯୋଡ଼ି ହେଇ ରୁହନ୍ତୁ, କାହିଁକିନା ଆମେ ସମସ୍ତ ଜିନିଷକୁ ଆପଣଙ୍କ ପାଇଁ ଆନାଲିସିସ୍ କରୁଛୁ ଏବଂ ଏକ୍ଜାମ୍ ଦୃଷ୍ଟିକୋଣରୁ ସମସ୍ତ ଜିନିଷ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ, ଆପଣଙ୍କର କ୍ୱେଶ୍ଚନ୍ କ'ଣ କହୁଛି ନା ଗୁରୁ ହିଁ ସାକ୍ଷାତ ଈଶ୍ୱର। ଦେଖନ୍ତୁ, ସାକ୍ଷାତଟା କି ପଦ? ଅପସନ୍ ଏ ବିଶେଷ, ଅପସନ୍ ବି ବିଶେଷଣ, ଅପସନ୍ ସି ଅବ୍ୟୟ, ଅପସନ୍ ଡି ଆପଣଙ୍କର ସର୍ବନାମ। ଦେଖନ୍ତୁ, ଆପଣ ଗୋଟେ କଥା କହି ରଖୁଛି, ସାକ୍ଷାତ ଯଦି ଆମେ ଗୁରୁ ହିଁ ଈଶ୍ୱର କହିବା, ଆମେ ଗୁରୁ ହିଁ ଈଶ୍ୱର କହିବା, ଗୁରୁ ହିଁ ସାକ୍ଷାତ ଈଶ୍ୱର କହିବା, ଦୁଇଟି ବାକ୍ୟ ଆମେ କହିଲେ। ଦେଖନ୍ତୁ, ଆମେ ଯଦି ସାକ୍ଷାତଟାକୁ ମାନେ ବାହାର କରିଦେଲେ ବାକ୍ୟର କୌଣସି ଅର୍ଥ ପରିବର୍ତ୍ତନ ହେଲାନି। ମାନେ ଅବ୍ୟୟ ପଦ ଆମେ କାହାକୁ କହିବା ନା ଯେଉଁ ଶବ୍ଦକୁ ଆମେ ବାକ୍ୟରେ ବ୍ୟବହାର କଲେ ବଚନ, ଲିଙ୍ଗ, ପୁରୁଷ, କ୍ରିୟା ଏଥିରେ କୌଣସି ପରିବର୍ତ୍ତନ ହୁଏନି, ତାକୁ ଆମେ ଅବ୍ୟୟ ପଦ କୁହନ୍ତି। ଯଦି ଆମେ ଏଠି ସାକ୍ଷାତଟାକୁ ବ୍ୟବହାର ନ କରିବା, ତେବେ ଏହାର ଅର୍ଥ କୌଣସି ପରିବର୍ତ୍ତନ ହେବ ନାହିଁ। ସେଥିପାଇଁ ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଏହା ହେଉଛି ଏକ ଗୋଟେ ଅବ୍ୟୟ ପଦ। ଫ୍ରେଣ୍ଡସ୍, ଏବେ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ କ'ଣ ରହିଛି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେଉଁ ସବୁ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରୁଛୁ, ଆପଣମାନେ ଏହାକୁ ନିଜର ନୋଟ୍ସରେ ଲେଖି ରଖନ୍ତୁ, କାହିଁକିନା ଏକ୍ଜାମ୍ ଦୃଷ୍ଟିକୋଣରେ ଏହା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ପରୀକ୍ଷା ପାଇଁ। ଦେଖନ୍ତୁ, କ୍ୱେଶ୍ଚନ୍ ଆପଣଙ୍କର କ'ଣ କହୁଛି ନା ବାଳକମାନେ ମୋର ବୋଲ କର, ବାଳକେ ମୋର ବୋଲ କର। ଦେଖନ୍ତୁ, ରେଖାଙ୍କିତ ପଦଟି କେଉଁ ଅର୍ଥ ପ୍ରକାଶ କରୁଛି? ଆପଣଙ୍କର ଯେଉଁ ବାଳକ ତଳେ ରେଖା ଦିଆଯାଇଛି, ସେ ରେଖାଙ୍କିତ ପଦଟି କ'ଣ ସୂଚନା ଦେଉଛି? ବାଳକେ ମୋର ବୋଲ କର ମାନେ ବାଳକରେ ଅର୍ଥଟା କ'ଣ? ଅପସନ୍ ଏ ବାଳକଟିଏ, ଅପସନ୍ ବି ବାଳକମାନେ, ଅପସନ୍ ସି ହେ ବାଳକ, ଅପସନ୍ ଡି ପିଲାଟିଏ। ଦେଖନ୍ତୁ, ପିଲାଟିଏ ତ ଏଇଟା କେବେ ହେଇପାରିବନି। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଗୋଟେ କଥା କହି ରଖୁଛି। ବାଳକ ଜାଗାରେ ମୁଁ କ'ଣ କରୁଛି ନା ବାଳକଟିଏ ମୋର ବୋଲ କର।
ମୁଁ ଆଉ ଗୋଟେ କହୁଛି, ବାଳକମାନେ ମୋର ବୋଲ କର। ଅପସନ୍ ସିଟା ଯେଉଁ ରହିଛି, ହେ ବାଳକ ମୋର ବୋଲ କର, କେଉଁଟା ଆପଣଙ୍କୁ ଭଲ ଲାଗୁଛି? ବାଳକ ମାନେ ଏଇଟା ହେଉଛି ବାଳକର ବହୁ ବଚନ, ବାଳକମାନେ, ବାଳକମାନେ ମୋର ବୋଲ କର। ସେଥିପାଇଁ ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର କ'ଣ ନା ଅପସନ୍ ବି, ବାଳକେ ମାନେ ମୋର, ମାନେ ବାଳକମାନେ ମୋର ବୋଲ କର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆପଣ ନିଜ ନୋଟ୍ସରେ ସମସ୍ତ କ୍ୱେଶ୍ଚନକୁ ଲେଖି ରଖନ୍ତୁ। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ କହୁଛି ନା ଆପଣଙ୍କର ନୂତନ, ନୂତନ ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଆମେ ନୂତନକୁ ଯଦି ପ୍ରକୃତି ପ୍ରତ୍ୟୟ ଭାବରେ ଲେଖିବା, ତେବେ ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଅପସନ୍ ଏ କ'ଣ ରହିଛି ନା ନୁ ଯୁକ୍ତ ତନ, ଅପସନ୍ ବି ରହିଛି ନୁତ ଯୁକ୍ତ ଅନ, ଅପସନ୍ ସି ରହିଛି ଆପଣଙ୍କର ନୂଆ ଯୁକ୍ତ ତନ, ଅପସନ୍ ଡି କହୁଛି ନବଯୁକ୍ତ ତନ। ଦେଖନ୍ତୁ, ଆପଣଙ୍କର ନୂତନର ଯେଉଁ ରହିଛି ପ୍ରକୃତି ପ୍ରତ୍ୟୟ, ନୂତନର ପ୍ରକୃତି ପ୍ରତ୍ୟୟ ହେଉଛି ନବଯୁକ୍ତ ତନ, ଯେଉଁଟାକି ହେଉଛି ଆପଣଙ୍କର ନୂତନ। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଆପଣଙ୍କୁ କ'ଣ ରହିଛି ଦେଖନ୍ତୁ, ତଦ୍ଧିତ ଏବଂ କୃଦନ୍ତ ବିଭାଗରୁ ନିଶ୍ଚିତ ଭାବରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ ଆସିଥାଏ ଏବଂ ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି କ'ଣ କ୍ୱେଶ୍ଚନ କହୁଛି ନା କେଉଁଟି ତଦ୍ଧିତ ପଦ? ଅପସନ୍ ଏ ଗୁଣନ, ଅପସନ୍ ବି ଦାଶରଥି, ଅପସନ୍ ସି ବିଜ୍ଞାନ, ଅପସନ୍ ଡି ହରଣ। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠି ଗୋଟେ କଥା ଉଲ୍ଲେଖ କରୁଛି। ଆପଣଙ୍କର ତଦ୍ଧିତ ଶବ୍ଦ କାହାକୁ କୁହନ୍ତି ନା ତଦ୍ଧିତ ଶବ୍ଦ ହେଲା ଆପଣଙ୍କର ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଇଥିବ। ଆପଣଙ୍କର ଶବ୍ଦ ସହିତ ଯଦି ପ୍ରତ୍ୟୟ ଯୋଗ ହେଇଥିବ, ସେଇଟା ହେଉଛି ଆପଣଙ୍କର ଶବ୍ଦ ଗୋଟେ ଶବ୍ଦ ସହିତ ଆମେ ପ୍ରତ୍ୟୟ ଯୋଗ କରିବା, ସେଇଟା ହେଉଛି ଆପଣଙ୍କର କ'ଣ ନା ସେଇଟା ହେଉଛି ଆପଣଙ୍କର ତଦ୍ଧିତ। କିନ୍ତୁ ଆପଣଙ୍କର କୃଦନ୍ତ କ'ଣ ରହିଛି ନା ଆପଣ ଧାତୁ ସହିତ ଆପଣ ପ୍ରତ୍ୟୟ ଯୋଗ କରିବେ, ଧାତୁ ସହିତ ପ୍ରତ୍ୟୟ ଯୋଗ କରିବେ ଏବଂ ଭିନ୍ନ ଅର୍ଥରେ ଆପଣ ଯୋଗ କରିବେ, ଯେଉଁଟାକି ଆପଣଙ୍କର କ'ଣ ହେଉଛି ନା ସେଇଟା ହେଉଛି ଆପଣଙ୍କର କୃଦନ୍ତ। ଦେଖନ୍ତୁ, ଏଠି ଆପଣଙ୍କର କ'ଣ ସୂଚଉଛି, ଏଇଟା ତଦ୍ଧିତ କ'ଣ? ଦେଖନ୍ତୁ, ଆପଣଙ୍କର ଅପସନ୍ ଏ କହୁଛି ଗୁଣନ, ଅପସନ୍ ବି କହୁଛି ଦାଶରଥି, ଅପସନ୍ ସି କହୁଛି ବିଜ୍ଞାନ, ଅପସନ୍ ଡି କହୁଛି ହରଣ। ଦେଖନ୍ତୁ, ଅଲରେଡ଼ି ମୁଁ ଆପଣଙ୍କୁ ଆଲୋଚନା କରିଦେଲି କ'ଣ ହେବ। ତଦ୍ଧିତ ଶବ୍ଦ ହେଉଛି ଆପଣଙ୍କର କ'ଣ ନା ଦାଶରଥି। ଦେଖନ୍ତୁ, ଦଶରଥ, ଦଶରଥ ସହିତ ଇ ପ୍ରତ୍ୟୟ ଯୋଗ ହେଇଛି, ଦଶରଥ ଯୁକ୍ତ ଇ ଦାଶରଥି। ଦାଶରଥି ମାନେ ହେଲା ଏଟା ଅପତ୍ୟ, ଦଶରଥଙ୍କର ପୁତ୍ରକୁ ଆମେ ଦାଶରଥି କୁହନ୍ତି। ଏଟା ଅପତ୍ୟ ପତରେ ମାନେ ଅର୍ଥରେ ଏଠି ବ୍ୟବହାର କରାଯାଇଛି। ଗୁଣନ ଆମେ କ'ଣ କରିବା ନା ଗୁଣନାକୁ ଯଦି ଆମେ ଭାଗିବା, ଏଟା କୃତ ପ୍ରତ୍ୟୟ ହେବ। ମାନେ କ'ଣ ନା କ'ଣ ରହିଛି ଗୁଣନା, ଗୁଣ ଯୁକ୍ତ ଅଣ ଗୁଣନ, ବିଜ୍ଞାନ ବି ଯୁକ୍ତ ଜ୍ଞା ଯୁକ୍ତ ନ ବିଜ୍ଞାନ। ତାପରେ ଆପଣଙ୍କର ଅପସନ୍ ଡି ଯେଉଁ ରହୁଛି ହରଣ, ହର ଯୁକ୍ତ ଆପଣଙ୍କର ଅଣ ହରଣ। ସେଟାକି ଆପଣ ଜାଣିଲେ ଏଗୁଡ଼ାକ ମାନେ ସବୁ ଗୁଡ଼ାକ ରହିଛି କ'ଣ ନା କୃଦନ୍ତ ପଦ, କିନ୍ତୁ ଆପଣଙ୍କ ଦାଶରଥୀଟା ହେଉଛି ତଦ୍ଧିତ ପଦ। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଆପଣଙ୍କ ପାଇଁ କ'ଣ ରହିଛି? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଯଦି ଆପଣ ଏକ୍ଜାମ୍ ଦୃଷ୍ଟିକୋଣକୁ ଦେଖିବେ, ତେବେ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏ କ୍ୱେଶ୍ଚନ ଗୁଡ଼ିକ ରହୁଛି। କ୍ୱେଶ୍ଚନ ଆପଣଙ୍କୁ କ'ଣ କହୁଛି ନା ବକ ଧାର୍ମିକ ଏହା କେଉଁ ଅର୍ଥକୁ ପ୍ରକାଶ କରୁଛି? ବକ ଧାର୍ମିକ ମାନେ ଆପଣଙ୍କର ବଗଟା ହେଉଛି ଗୋଟେ ଧାର୍ମିକ ଲୋକ। ଯଦି ସେଇଟା କହିବା ଆମକୁ କ'ଣ ସୂଚେଇବ? ଅପସନ୍ ଏ ବଗ, ଅପସନ୍ ବି ଧାର୍ମିକ, ଅପସନ୍ ସି ମାନେ ସଫା ପୋଷାକ ପିନ୍ଧିବା ଲୋକ, ଅପସନ୍ ଡି ଠକ। ଦେଖନ୍ତୁ, ଆମେ ଯେତେବେଳେ ଲୋକବାଣୀ ବା ରୂଢ଼ି କୁହନ୍ତି, ତା'ର ଅର୍ଥ ଗୋଟେ ମାନେ ଭିନ୍ନ ଅର୍ଥ ପ୍ରକାଶ କରେ। ଏଟାକୁ ବକ ହେଇପାରିବନି, ଧାର୍ମିକ ହେଇପାରିବନି, ସଫା ପୋଷାକ ପିନ୍ଧିଥିବା ଲୋକ ହେଇପାରିବନି, ଠକ। ଯଦି ଆମେ ମାନେ ଗୋଟେ ବଗକୁ ବା ବକକୁ କହିବା ସେଇଟା ହେଉଛି ଗୋଟେ ଧାର୍ମିକ, ତେବେ ସେଇଟା ଠିକ୍ ହେବ କି? ସେଇଟା କ'ଣ ନା ସେ ଲୋକମାନଙ୍କୁ ଠକୁଛି, ଯେଉଁଥିପାଇଁ କି ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଯେଉଁଟାକି ଆପଣଙ୍କର ଠକ। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଆପଣଙ୍କ ପାଇଁ କ'ଣ ରହିଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ଆପଣଙ୍କ ପାଇଁ କ'ଣ ରହିଛି ନା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ପରବର୍ତ୍ତୀ କ୍ୱେଶ୍ଚନଟା ଆପଣଙ୍କୁ କହୁଛି ଯେ ପ୍ରତ୍ୟାହାର, ପ୍ରତ୍ୟାହାର ଏଥିରେ କେଉଁ ଉପସର୍ଗ ଯୋଗ ହେଇଛି? ଦେଖନ୍ତୁ, ପ୍ରତ୍ୟାହାର ଏଥିରେ କେଉଁ ଉପସର୍ଗ ଯୋଗ ହେଇଛି? ଅପସନ୍ ଏ ପ୍ର, ଅପସନ୍ ବି ପ୍ରତି, ଅପସନ୍ ସି ଆ, ଅପସନ୍ ଡି ରଖିଛି ପ୍ରତିଯୁକ୍ତ ଆ। ଦେଖନ୍ତୁ, ଆପଣଙ୍କର କ'ଣ ଯୋଗ ହେଇଛି? ଦେଖନ୍ତୁ, ପ୍ରତ୍ୟାହାରର ମୁଁ ଆପଣଙ୍କୁ ମାନେ ଉପସର୍ଗ କହି ରଖୁଛି, ପ୍ରତିଯୁକ୍ତ ହର ଯୁକ୍ତ ଆ ପ୍ରତ୍ୟାହାର, ଯାହାକି ଆପଣଙ୍କର ଅପସନ୍ ଡି ହେଉଛି ଏହାର ସଠିକ୍ ଆନ୍ସର୍। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଆପଣଙ୍କ ପାଇଁ କ'ଣ ରହିଛି ଦେଖନ୍ତୁ ଫ୍ରେଣ୍ଡସ୍, ଏ କ୍ୱେଶ୍ଚନ ଗୁଡ଼ିକ ଆପଣଙ୍କ ଏକ୍ଜାମ୍ ଦୃଷ୍ଟିକୋଣରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, କ୍ୱେଶ୍ଚନ ଆପଣଙ୍କୁ କହୁଛି, ମୁଁ ପୁରୀ ଗଲି ଅଥଚ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲି ନାହିଁ। ଦେଖନ୍ତୁ, ଏହା କି ପ୍ରକାର ଅବ୍ୟୟ? ଯେଉଁ ଅଥଚଟା ସେଇଟା ଆପଣଙ୍କର କି ପ୍ରକାର ଅବ୍ୟୟ? ଦେଖନ୍ତୁ, ଏଥିରେ ଥିବା ଅଥଚଟା କି ପ୍ରକାର ଅବ୍ୟୟ? ଅପସନ୍ କହୁଛି ସଂଯୋଜକ, ଅପସନ୍ ବି କହୁଛି ବିଯୋଜକ, ଅପସନ୍ ସି କହୁଛି ସମ୍ଭାବନା ସୂଚକ, ଅପସନ୍ ଡି କହୁଛି ବାରମ୍ବାର। ଦେଖନ୍ତୁ, ଆପଣଙ୍କର ଏଠି କ'ଣ ଏହାର ଅର୍ଥ ପ୍ରକାଶ କରୁଛି। ଦେଖନ୍ତୁ, ଆପଣ ଯେଉଁଠି ଅଥଚ ଥିବ, ମାନେ ନଚେତ୍ ଥିବ, ସେଗୁଡ଼ାକ ଆପଣଙ୍କର ବିଯୋଜକ ଅବ୍ୟୟ। ଏଇଟା ହେଉଛି ଅପସନ୍ ବିଟା ହେଉଛି ଅବଯୋଜକ। ସଂଯୋଜକ ମାନେ ଏବଂ, ଏବଂ, ଏବଂ ଯେଉଁ ଏବଂ ଓ ଏଗୁଡ଼ାକ ହେଉଛି ଆପଣଙ୍କର କ'ଣ ନା ସଂଯୋଜକ। ବାରମ୍ବାର ମାନେ ବାରମ୍ବାର ତାକୁ ପ୍ରକାଶ କରୁଥିବ, ସେଇଟା ହେଉଛି କ୍ରମା କମା କ୍ରମ ଏମିତି ଯେଉଁ ଥିବ, ସେଗୁଡ଼ାକ ହେଉଛି ବାରମ୍ବାର ଅର୍ଥରେ। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ କ'ଣ ରହିଛି ଦେଖିବା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯଦି ଆପଣ ଏକ୍ଜାମକୁ ଦେଖିବେ। କ୍ୱେଶ୍ଚନ୍ ଆପଣଙ୍କର ରହିଛି ଶୁଦ୍ଧ ଶବ୍ଦର ଆସିଛି। ଶୁଦ୍ଧ ଶବ୍ଦର କ୍ୱେଶ୍ଚନ୍ କ'ଣ କହୁଛି ନା କେଉଁଟି ଠିକ୍? ଅପସନ୍ ଏ ଭରେ ଦୀର୍ଘ ତରେ ସେଇ ଭିତ୍ତି, ଅପସନ୍ ବି ରହିଛି ଭରେ ହସେଇ ତରେ ଦୀର୍ଘ ଭିତ୍ତି, ଅପସନ୍ ସି ରହିଛି ଭିତ୍ତି, ଭରେ ଦୀର୍ଘ ତରେ ଦୀର୍ଘ ଭିତ୍ତି, ଅପସନ୍ ଡି ରହିଛି ଭିତ୍ତି। ଦେଖନ୍ତୁ, ଏହାର କେଉଁଟି ଆପଣଙ୍କର ସଠିକ୍ ଆନ୍ସର୍ କହୁଛେ? ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ ଭିତ୍ତି, ଯାହାକି ଆପଣଙ୍କର ଭରେ ଦୀର୍ଘ ତରେ ସେଇ ତି, ଯାହାକି ଭିତ୍ତି। ଭିତ୍ତି ହେଉଛି ଆପଣଙ୍କର ସଠିକ୍ ଶବ୍ଦ। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ କ'ଣ ରହୁଛି ଦେଖିବା। ଦେଖନ୍ତୁ, ଆପଣଙ୍କର ପେଡ଼ାଗୋଜି ସେକ୍ସନରୁ କ୍ୱେଶ୍ଚନ୍ ରହୁଛି, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଦେଖନ୍ତୁ, ଆପଣ କ୍ୱେଶ୍ଚନ୍ କହୁଛି, ମାତୃଭାଷାକୁ ଆମର ବିଶ୍ୱ ସ୍ରଷ୍ଟାଙ୍କର ନିକଟବର୍ତ୍ତୀ କରାଏ। ଦେଖନ୍ତୁ, ମାତୃଭାଷା ଆମକୁ ବିଶ୍ୱ ସ୍ରଷ୍ଟାଙ୍କର ନିକଟବର୍ତ୍ତୀ କରାଏ, ଏହା କିଏ କହିଥିଲେ? Option A Gangadhar Meher, option B Raibon, option C Marconi, option C Ishwar Chandra Vidyasagar. ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ କିଏ କହିଥିଲେ ଯେ ଆପଣଙ୍କୁ ଯେ ମାତୃଭାଷା ଆମକୁ ବିଶ୍ୱ ସ୍ରଷ୍ଟାଙ୍କ ନିକଟବର୍ତ୍ତୀ କରାଏ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି ରାଇବନ। ରାଇବନ କହିଥିଲେ ଯେ ମାତୃଭାଷା ଆମକୁ କ'ଣ ନା ବିଶ୍ୱ ସ୍ରଷ୍ଟାଙ୍କର ନିକଟବର୍ତ୍ତୀ କରାଇଥାଏ। କିନ୍ତୁ ଆମର ଗଙ୍ଗାଧର ମେହର ଆପଣ ଜାଣିଛନ୍ତି, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା ବୋଲି କହିଥିଲେ। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ କ'ଣ ରହିଛି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ସହିତ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହି ରଖୁଛି, ଆପଣମାନେ ଯଦି ଓଟେଟ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ନୋ ଡାଉଟ୍ ବର୍ତ୍ତମାନ ଆପଣ odishaexam.in ୱେବସାଇଟ୍କୁ ଯାଆନ୍ତୁ, ସେଥିରେ ମକ୍ ଟେଷ୍ଟ ଅଛି, ଆପଣ ମକ୍ ଟେଷ୍ଟ ଦେଇପାରିବେ। ଆପଣଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ ମକ୍ ଟେଷ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ରହୁଛି ନା ଆପଣଙ୍କର ଆମର ପ୍ରଚଳିତ ପାଠ୍ୟପୁସ୍ତକ କେଉଁ ଆଧାରରେ ପ୍ରସ୍ତୁତ ହୋଇଛି? ଦେଖନ୍ତୁ, ଅପସନ୍ ଏ କ'ଣ ନା 1986 ଜାତୀୟ ଶିକ୍ଷାନୀତି, ଅପସନ୍ ବି ଆପଣଙ୍କର ଜାତୀୟ ପାଠ୍ୟକ୍ରମ 2005, ଅପସନ୍ ସି ଆପଣଙ୍କର ରାଧାକୃଷ୍ଣ ମିଶନ, ଅପସନ୍ ସି ମୁଦାଲିୟର ମାନେ ମିଶନ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି। ଆମ ଯେଉଁ ଜାତୀୟ ପାଠ୍ୟକ୍ରମ ମାନେ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ, ମାନେ ଆପଣ ନ୍ୟାସନାଲ୍ କରିକୁଲମ୍ 2005 ଅନୁସାରେ ଆମର ବର୍ତ୍ତମାନ ସମୟରେ ପ୍ରଚଳିତ ପାଠ୍ୟପୁସ୍ତକ ବ୍ୟବହାର କରାଯାଉଛି। ଆମେ ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କର କହୁଛି ଯେ ଭାଷା ଶିକ୍ଷା ପାଇଁ କୌଶଳ ଗୁଡ଼ିକର କ୍ରମିକତା କ'ଣ ହେବା ଦରକାର? ଆମେ ଯେଉଁ ଭାଷା ଶିକ୍ଷା କରୁଛନ୍ତି, ଭାଷା ଶିକ୍ଷାର କ୍ରମିକତା କ'ଣ ହୋଇଥାଏ? ଅପସନ୍ ଏ କହୁଛି ଆପଣଙ୍କର ଲେଖିବା, ପଢ଼ିବା, କହିବା, ଶୁଣିବା। ଦେଖନ୍ତୁ, କେବେ ଲେଖିବାଟା ଆପଣଙ୍କର ପ୍ରଥମେ ଆସିବନି, ଲେଖିବାଟା ଶେଷରେ ଆସିବ। ଦେଖନ୍ତୁ, ପଢ଼ିବାଟା ମଧ୍ୟ ପ୍ରଥମେ ଆସିବନି। ପ୍ରଥମେ ପିଲା କ'ଣ କରେ? ଶୁଣିଥାଏ ଏବଂ କହିବ, ତାପରେ ପଢ଼ିବ, ଶେଷରେ ଲେଖିବ, ଯେଉଁଟାକି ସି ଆପଣଙ୍କର ସଠିକ୍ ଆନ୍ସର୍ ହେବ। ଆପଣ ଏଇଟାକୁ ମଧ୍ୟ ଇଂଲିଶରେ ଶୁଣିଥିବେ ଯେ ଆପଣଙ୍କର ପ୍ରଥମେ ହେଉଛି ମାନେ କ'ଣ ନା ଲିସନିଂ, ତାପରେ ଆପଣଙ୍କର ସ୍ପିକିଂ, ଦେନ୍ ଆପଣଙ୍କର ରିଡ଼ିଂ, ଦେନ୍ ରାଇଟିଂ। ଏଇଟା ଇଂଲିଶର ଯାହା ଅଛି, ଓଡ଼ିଆ ମଧ୍ୟ ସେୟା ଅଛି, ଯାହାକି ଆପଣଙ୍କର ଶୁଣିବା, କହିବା, ପଢ଼ିବା, ଲେଖିବା, ଏହି କ୍ରମରେ ପିଲାମାନଙ୍କୁ ଯେଉଁ ଭାଷା ଶିକ୍ଷା ହୋଇଥାଏ। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ କ'ଣ ରହିଛି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ସବୁ କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ସିଲେକ୍ଟ କ୍ୱେଶ୍ଚନ୍ ଆମେ ନେଇଛୁ, ଯାହାକି ଏକ୍ଜାମ୍ରେ ଆସିଲା ଭଳିଆ କ୍ୱେଶ୍ଚନ୍ ନେଇଛୁ। ଦେଖନ୍ତୁ, ଆପଣଙ୍କର 14 ନମ୍ବର କ୍ୱେଶ୍ଚନ୍ କ'ଣ ରହୁଛି ନା ଆମର ପ୍ରଥମ ଶ୍ରେଣୀର ହସଖେଳ ପାଠ୍ୟପୁସ୍ତକ କି ପ୍ରକାର ପାଠ୍ୟପୁସ୍ତକ? ଅପସନ୍ ଏ କହୁଛି ସମନ୍ୱିତ, ଅପସନ୍ ବି ଏକକ, ଅପସନ୍ ସି ଅକ୍ଷର ଶିକ୍ଷା କେନ୍ଦ୍ରିକ ପାଠ୍ୟପୁସ୍ତକ, ଅପସନ୍ ଡି କହୁଛି ଭାଷା ଶିକ୍ଷାଭିତ୍ତିକ ପାଠ୍ୟପୁସ୍ତକ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଗୋଟେ କହି ରଖୁଛି, ଏଇଟା ହେଉଛି ଆପଣଙ୍କର ସମନ୍ୱିତ, କାହିଁକିନା ଏଥିରେ ଆପଣଙ୍କୁ ଭାଷା ଶିକ୍ଷା ମିଳେ, ପରିବେଶ ଶିକ୍ଷା ମିଳେ ଏବଂ ଗଣିତ ଶିକ୍ଷା ମିଳେ, ଯେଉଁଥିପାଇଁ କି ଆପଣଙ୍କର ପ୍ରଥମ ଶ୍ରେଣୀର ବହିଟା ହେଉଛି ଆପଣଙ୍କୁ ଗୋଟେ ସମନ୍ୱିତ। ଏଥିରେ ଆପଣ ଭାଷା ଶିଖିବେ ଏବଂ ଆପଣ ସମନ୍ୱିତ ମାନେ ଶିକ୍ଷା ମାନେ ଆପଣଙ୍କର ପରିବେଶ ବିଷୟରେ ଜାଣିବେ, ଗଣିତ ବିଷୟରେ, ଗଣନା ବିଷୟରେ ଜାଣିବେ, ଯେଉଁଥିପାଇଁ କି ପ୍ରଥମ ଶ୍ରେଣୀର ହସଖେଳ ବହିଟା ଗୋଟେ ହେଉଛି ଆପଣଙ୍କର କ'ଣ ନା ସମନ୍ୱିତ ପାଠ। ଦେଖନ୍ତୁ, ଆପଣ ଯେତେବେଳେ ସେପାରେଟ୍ ହେଇଯିବ, ଗଣିତ ଗୋଟେ, ବିଜ୍ଞାନ ଗୋଟେ, ସାମାଜିକ ବିଜ୍ଞାନ ଗୋଟେ, ସେଗୁଡ଼ାକ ନା ଏକକ ପାଠ୍ୟପୁସ୍ତକ। ଅକ୍ଷର ଶିକ୍ଷା କେନ୍ଦ୍ରିକ ମାନେ ଆପଣଙ୍କର ଗୋଟେ ଅକ୍ଷର ଥିବ, ଦେଖିବେ ଯେଉଁ ଛୋଟ ଛୋଟ ପିଲାମାନେ ଯେଉଁକୁ ବର୍ଣ୍ଣବୋଧ ପୂର୍ବରୁ ଗୋଟେ ଚିତ୍ର ଥିବ, ଗୋଟେ ଥିବ, ସେଇଟା ହେଉଛି ଅକ୍ଷର ବା ଶିକ୍ଷା କେନ୍ଦ୍ରିକ। ଭାଷାଭିତ୍ତିକ ପାଠ୍ୟପୁସ୍ତକ ଯେଉଁ ଗୋଟେ ମାନେ ସାହିତ୍ୟ ବହି, ଗୋଟିଏ ଭାଷା ଉପରେ ପଢ଼ାଯାଏ। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ କ'ଣ ରହିଛି ଦେଖିବା। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହିଁ ଆମେ ନେଉଛୁ, ସେଥିପାଇଁ ଆମେ ରଖିଛୁ ଟପ୍ 20 କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ। ଦେଖନ୍ତୁ, କ୍ୱେଶ୍ଚନ୍ ଆପଣଙ୍କର କ'ଣ କହୁଛି ନା ପିଲାମାନଙ୍କୁ ଅକ୍ଷର ଶିକ୍ଷା ଦେବା ପାଇଁ ଆମେ କେଉଁ ପଦ୍ଧତି ଅନୁସରଣ କରିବା? ଆମେ ପିଲାମାନଙ୍କୁ ଅକ୍ଷର ଶିକ୍ଷା ଦେବା ପାଇଁ ଆମେ କେଉଁ ପଦ୍ଧତି ଅବଲମ୍ବନ କରିବା ଆବଶ୍ୟକ? ଅପସନ୍ ଏ କ'ଣ କହୁଛି ନା ବର୍ଣ୍ଣାନୁକ୍ରମିକ, ଅପସନ୍ ବି ରହିଛି ଆପଣ ଛବିଟିଏରୁ ଶବ୍ଦଟିଏ ପ୍ରଣାଳୀ, ଅପସନ୍ ସି କହୁଛି ବାକ୍ୟରୁ ଶବ୍ଦ ଏବଂ ଶବ୍ଦରୁ ଅକ୍ଷର ଶିକ୍ଷା ପ୍ରଣାଳୀ, ଅପସନ୍ ଡି କହୁଛି ଆପଣଙ୍କର ଶବ୍ଦରୁ ଅକ୍ଷର ଶିଖିବା ପ୍ରଣାଳୀ। ଦେଖନ୍ତୁ ଫ୍ରେଣ୍ଡସ୍, କାହିଁକିନା ମୁଁ ଆପଣଙ୍କୁ କହି ରଖୁଛି, ଆଉ ସଠିକ୍ ଆନ୍ସର୍ଟା ମୁଁ ଆପଣଙ୍କୁ ନିଶ୍ଚିନ୍ତ କହି ରଖିବି। ଯଦି ଆପଣମାନେ ଜାଣିଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ଆମେ ଯେତେବେଳେ ପିଲାମାନଙ୍କୁ କୁହନ୍ତି, ଗୋଟେ ବାକ୍ୟ କହିଦିଅନ୍ତି, ବାକ୍ୟରୁ ଆମେ ଗୋଟେ ଶବ୍ଦ କୁହନ୍ତି, ଶବ୍ଦରୁ ଅକ୍ଷର। ଏଇଟା ହେଉଛି ଆପଣଙ୍କ ସଠିକ୍ କ୍ରମ। ପିଲାମାନେ କ'ଣ ନା ଅଧିକାଂଶ ସମୟରେ ଭୁଲ କରିଦିଅନ୍ତି, କିନ୍ତୁ ଆମେ ପିଲାମାନଙ୍କୁ ବାକ୍ୟ କୁହନ୍ତି, ବାକ୍ୟରୁ ଗୋଟେ ଶବ୍ଦ କହିବା, ଶବ୍ଦରୁ ଅକ୍ଷରକୁ ଆସିବା, ଯେଉଁଟାକି ଆପଣଙ୍କର ଭାଷା ଶିକ୍ଷା ବା ଅକ୍ଷର ଶିକ୍ଷା ଦେବା ପାଇଁ ଏକ ସଠିକ୍ ଅନୁକରଣ ପଦ୍ଧତି। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆପଣଙ୍କୁ କହୁଛି ଯେ ଶିଶୁ ସର୍ବାଙ୍ଗୀନ ବିକାଶ ପାଇଁ ଆମେ କେଉଁ ପଠନ ଉପରେ ଅଧିକ ଗୁରୁତ୍ୱ ଦେବା? ଶିଶୁର ଯଦି ଆମେ ସର୍ବାଙ୍ଗୀନ ବିକାଶ ପାଇଁ ଉଦ୍ଦେଶ୍ୟ ଦେବା ବା ଅଲ୍ ରାଉଣ୍ଡ ଡେଭଲପମେଣ୍ଟ ଶିଶୁର ଆମେ କରିବା, ତେବେ ଆମକୁ କାହା ଉପରେ ଅଧିକ ଗୁରୁତ୍ୱ? ତାତ୍ତ୍ୱିକ ପଠନ, ଅପସନ୍ ବି ସରବ ପଠନ, ଅପସନ୍ ସି ନୀରବ ପଠନ, ବ୍ୟାପକ ପଠନ। ଦେଖନ୍ତୁ, ତାତ୍ତ୍ୱିକ ପଠନ ମାନେ ପିଲା ସେଟାକୁ ପୁରା ନୀରବ ଭାବରେ ସବୁଗୁଡ଼ିକ ପଢ଼ିବ, ସେଟା ହେଉଛି ତାତ୍ତ୍ୱିକ ପଠନ। ସରବ ପଠନ ମାନେ ପାଟି କରିକି ବଡ଼ ପାଟିରେ ଉଚ୍ଚ ସ୍ୱରରେ ପଢ଼ିବ। ନୀରବ ପଠନ ମାନେ ଧୀରେ ଧୀରେ ମନେ ଭିତରେ ପଢ଼ିବ। ବ୍ୟାପକ ପଠନ ମାନେ ଆପଣ ଏ ଠୁ ଜେଡ଼୍ ସମସ୍ତ ଜିନିଷକୁ ପଢ଼ିବ, ଯେଉଁଟାକି ଆପଣଙ୍କର ଶିଶୁର ସର୍ବାଙ୍ଗୀନ ଉନ୍ନତି ହେଇପାରିବ। ଯେଉଁଥିପାଇଁ ସଠିକ୍ ଆନ୍ସର୍ ଆପଣଙ୍କର ଡିଟା ହେଉଛି ଏହାର ସଠିକ୍ ଆନ୍ସର୍। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ କ'ଣ ରହୁଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, କ୍ୱେଶ୍ଚନ୍ ଆପଣଙ୍କର କହୁଛି କ'ଣ ନା ଆପଣଙ୍କର ଶିଶୁ ଭାଷା କେଉଁ ମାଧ୍ୟମରେ ତାର ଶିଶୁ କେଉଁ ଭାଷା ମାଧ୍ୟମରେ ତାର ଭାଷା ଶିକ୍ଷା ଆରମ୍ଭ କରିଥାଏ? ଶିଶୁଟିଏ କେଉଁ ଭାଷା ମାଧ୍ୟମରେ ନିଜର ମାତୃଭାଷା ବା ଭାଷା ଶିକ୍ଷା ଆରମ୍ଭ କରିଥାଏ? ଅପସନ୍ ଏ ଓଡ଼ିଆ ଭାଷା, ଅପସନ୍ ବି ଇଂରାଜୀ ଭାଷା, ଅପସନ୍ ସି ଆପଣଙ୍କର ସଂସ୍କୃତ ଭାଷା, ଅପସନ୍ ଡି ଘର ଭାଷା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଓଡ଼ିଆ ଭାଷା କି ଇଂରାଜୀ ଭାଷା, ସଂସ୍କୃତ ଭାଷା, ସେ ଆପଣଙ୍କର ପରବର୍ତ୍ତୀ ସମୟରେ ଆସିବ। ପିଲା ପ୍ରଥମେ ଯେହେତୁ ଘରେ ରୁହେ, ତାର ପରିବାରର ସଦସ୍ୟମାନେ କେଉଁ ଭାଷାରେ କଥାବାର୍ତ୍ତା କରୁଛନ୍ତି, କେଉଁ ଭାଷାରେ ପରସ୍ପର ସହିତ ଯୋଗାଯୋଗ କରୁଛନ୍ତି, ସେଇଟା ହେଉଛି ମୁଖ୍ୟ ଭାଷା। ସେଇ ଭାଷାରୁ ହିଁ ସେ ଭାଷା ଶିକ୍ଷା କରିଥାଏ। ସେଥିପାଇଁ ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଘରର ଭାଷା, ଯାହାକି ଅପସନ୍ ଡି। 17 ନମ୍ବର ଆନ୍ସର୍ ହେଉଛି ଅପସନ୍ ଡି। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କୁ କ'ଣ କହୁଛି ନା କେଉଁଟି ମୂଲ୍ୟାୟନର ଏକ ଉଦ୍ଦେଶ୍ୟ ନୁହେଁ? କେଉଁଟି ମୂଲ୍ୟାୟନର ଏକ ଉଦ୍ଦେଶ୍ୟ ନୁହେଁ? ଅପସନ୍ ଏ କହୁଛି ଶିକ୍ଷାର୍ଥୀମାନେ କ'ଣ ଶିଖିଲେ ତାହା ଜାଣିବା। ଅପସନ୍ ବି କହୁଛି ଆପଣଙ୍କର ଶିକ୍ଷାର୍ଥୀମାନଙ୍କ ବିଷୟର ଜ୍ଞାନର ଦୁର୍ବଳତା ଚିହ୍ନଟ କରିବା। ଅପସନ୍ ସି କହୁଛି ଦୁର୍ବଳ ପିଲାମାନଙ୍କର ଦୁର୍ବଳତା ଦୂର କରିବା ପାଇଁ ପଦକ୍ଷେପ ନେବା। ଅପସନ୍ ସି କହୁଛି ଅଧିକ ନମ୍ବର ପାଇଁ ପ୍ରେରଣା ଦେବା। ଦେଖନ୍ତୁ, ଅଲରେଡ଼ି ମୁଁ କହିସାରିଛି, ଯେତେବେଳେ ଆପଣଙ୍କର ମୂଲ୍ୟାୟନ କଥା ଆପଣ ବିଶେଷ କରି ନଜରକୁ ଆଣନ୍ତି, ମୂଲ୍ୟାୟନ କଥା ବୁଝନ୍ତି, ସେତେବେଳେ କ'ଣ ହୋଇଥାଏ? ମାନେ କେଉଁଟି ମାନେ ମୂଲ୍ୟାୟନ ଆମେ କରିବା ମାନେ କ'ଣ? ଶିକ୍ଷାର୍ଥୀମାନେ କ'ଣ ଶିଖିଲେ ତାହା ନିଶ୍ଚିତ ଆମେ ଜାଣିବା ମୂଲ୍ୟାୟନ କଲେ। ଏବଂ ଶିକ୍ଷାର୍ଥୀମାନଙ୍କର ବିଷୟ ଜ୍ଞାନର ଦୁର୍ବଳତା, କେଉଁଠି ଦୁର୍ବଳତା ରହିଲା, କେଉଁଠି ସେମାନେ ବହୁତ ଭଲ ପାରଙ୍ଗମ, ତାକୁ ଦେଖିବା ଏବଂ ଦୁର୍ବଳ ପିଲାମାନଙ୍କର ଦୁର୍ବଳତା ଦୂର କରିବା ପାଇଁ ଚେଷ୍ଟା କରିବା। କିନ୍ତୁ ଅଧିକ ନମ୍ବର ଦେବା, ଏଇଟା ନମ୍ବରଟା ଗୋଟେ ମାନେ ଉଦ୍ଦେଶ୍ୟ ନୁହେଁ, ମୂଲ୍ୟାୟନର ଗୋଟେ ଉଦ୍ଦେଶ୍ୟ ନମ୍ବର ଦେବା ନୁହେଁ। ସେଥିପାଇଁ ଆପଣଙ୍କର 18 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ନା କେଉଁଟି ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ? ନା ଅଧିକ ନମ୍ବର ରଖିବା ପାଇଁ ପ୍ରେରଣା ଦେବା, ସେଇଟା ଆପଣଙ୍କର ସଠିକ୍ ଆନ୍ସର୍, ଯାହାକି ଆପଣଙ୍କର ସେଇଟା ଗୋଟେ ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ପୂର୍ବରୁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବା ପାଇଁ ଚାହିଁବି। ଯଦି ଆପଣମାନେ ଏଇ ଯେଉଁ କ୍ୱେଶ୍ଚନ୍ର PDF ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ନୋ ଡାଉଟ୍ ଆମର ଟେଲିଗ୍ରାମ ଚ୍ୟାନେଲ୍ ତ୍ରିଲୋଚନ ମଲ୍ଲିକ ଇଡିୟୁ ଟେଲିଗ୍ରାମକୁ ଯିବେ, ଉପରେ ସର୍ଚ୍ଚ କରିବେ ତ୍ରିଲୋଚନ ମଲ୍ଲିକ ଇଡିୟୁ, ଆପଣଙ୍କୁ ଆସିଯିବ। ଆମର ଦେଖିବେ ଲୋଗୋ ଥିବ। ଆପଣ ସେଇ ଟେଲିଗ୍ରାମ ଗ୍ରୁପ୍ରେ ଜଏନିଂ ହେଇଯାଆନ୍ତୁ, ଯେଉଁଥିରେ କି ଆପଣଙ୍କୁ ଏ କ୍ୱେଶ୍ଚନ୍ର PDF ମିଳିଯିବ। ଦେଖନ୍ତୁ, ଆପଣ କ୍ୱେଶ୍ଚନ୍ କ'ଣ କହୁଛି ନା ମୂଲ୍ୟାୟନରେ ଜ୍ଞାନ, ବୋଧ, ଅଭିବ୍ୟକ୍ତି କମ୍ ସମୟ ମଧ୍ୟରେ ଉପଲବ୍ଧି କରିବା ପାଇଁ ଓ ଯନ୍ତ୍ର ସାହାଯ୍ୟରେ ମୂଲ୍ୟାଙ୍କନ ପାଇଁ କେଉଁ ପ୍ରକାର ପ୍ରଶ୍ନ ପଚରାଯାଏ? ଦେଖନ୍ତୁ, କ୍ୱେଶ୍ଚନ୍ କହୁଛି ଆପଣଙ୍କର ମୂଲ୍ୟାୟନରେ ଜ୍ଞାନ, ବୋଧ, ଅଭିବ୍ୟକ୍ତି ବା କମ୍ ସମୟ ମଧ୍ୟରେ ଉପଲବ୍ଧି କରିବା ପାଇଁ ଯନ୍ତ୍ର ସାହାଯ୍ୟରେ ମୂଲ୍ୟାୟନ ପାଇଁ କେଉଁ ପ୍ରକାର ପ୍ରଶ୍ନ ପଚରାଯାଏ? ଅପସନ୍ ଏ ଆପଣଙ୍କର ସତ୍ୟାସତ୍ୟ, ଅପସନ୍ ବି ମେଳକ, ଅପସନ୍ ସି ଉତ୍ତର ମନୋନୟନ ପ୍ରଶ୍ନ, ଅପସନ୍ ଡି ବର୍ଗୀକରଣ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ଟା ହେଉଛି ଆପଣଙ୍କର କ'ଣ ନା ଉତ୍ତର ମନୋନୟନ। ଯଦି ଆମେ ମାନେ ଯନ୍ତ୍ର ସାହାଯ୍ୟରେ ମୂଲ୍ୟାଙ୍କନ କରିବା, ତେବେ ତାହା ହେଉଛି ଉତ୍ତର ମନୋନୟନ ପ୍ରଶ୍ନ ମାଧ୍ୟମରେ ପିଲାଙ୍କୁ ଆମେ ଅଳ୍ପ ସମୟ ମଧ୍ୟରେ ଉପଲବ୍ଧି କରିପାରିବା। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଆଜିର କ୍ଲାସ୍ରେ ଏଇଟା ଶେଷ ପ୍ରଶ୍ନ ଏବଂ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମଧ୍ୟ। କ୍ୱେଶ୍ଚନ୍ ଆପଣଙ୍କୁ କ'ଣ କହୁଛି ନା ବିର୍ସା ମୁଣ୍ଡା ଏଇ ଏକାଙ୍କିକାଟି ପଢ଼ାଯିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଆମେ ଯେଉଁ ଗୋଟେ ବିର୍ସା ମୁଣ୍ଡା ପଢ଼ୁଛନ୍ତି ଏକାଙ୍କିକା, ସେଇଟା ପଢ଼େଇବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଅପସନ୍ ଏ କ'ଣ କହୁଛି ନା ବିର୍ସା ମୁଣ୍ଡାର ଜୀବନୀ ବିଷୟରେ ଜାଣିବା। ଅପସନ୍ ବି କହୁଛି ଆପଣଙ୍କର ମୁଣ୍ଡା ଜାତିର ଚଳନି ବିଷୟରେ ଜାଣିବା। ଅପସନ୍ ସି କହୁଛି ସ୍ୱାଧୀନତା ସଂଗ୍ରାମ ବିଷୟରେ ଜାଣିବା।
ଅପସନ୍ ଡି କହୁଛି ବିର୍ସା ମୁଣ୍ଡା କିପରି ପିଲାଦିନରୁ ସ୍ୱାଧୀନ ଚେତା ଥିଲା ତାହା ଜାଣିବା। ଦେଖନ୍ତୁ, ବିର୍ସା ମୁଣ୍ଡା ଜଣେ ପିଲା ଥିଲା, ସେ ନିଜ ସ୍ୱାଧୀନ ଚିନ୍ତାରେ ବଞ୍ଚିବା ପାଇଁ ଚାହୁଁଥିଲା, ଯାହାଦ୍ୱାରା କି ଆମେ ଏଇଟା ପଢ଼ିବା ଦ୍ୱାରା ବିର୍ସା ମୁଣ୍ଡା କିପରି ପିଲାଦିନରୁ ସ୍ୱାଧୀନ ଚିନ୍ତା ଥିଲା ତାହା ଜାଣିବାକୁ ମିଳିଥାଏ ଯଦି ଆମେ ବିର୍ସା ମୁଣ୍ଡା ଏକାଙ୍କିକାଟି ପଢ଼ିବା। ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଆଜିର ଇମ୍ପୋର୍ଟାଣ୍ଟ 20ଟି କ୍ୱେଶ୍ଚନ୍। ଏହା ସହିତ ଆପଣଙ୍କୁ ଆଉ ଗୋଟେ କଥା କହି ରଖୁଛି, ଆପଣମାନେ ଯଦି ଏଇ ସମସ୍ତ କ୍ୱେଶ୍ଚନ୍ରେ PDF ପାଇବା ପାଇଁ ଚାହୁଁଛନ୍ତି, ନୋ ଡାଉଟ୍ ଆମର ଟେଲିଗ୍ରାମ ଚ୍ୟାନେଲ୍ ତ୍ରିଲୋଚନ ମଲ୍ଲିକ EDO ଯାଆନ୍ତୁ, ଟେଲିଗ୍ରାମକୁ ସର୍ଚ୍ଚ କରନ୍ତୁ, ଜଏନିଂ ହେଇଯାଆନ୍ତୁ ଆମ ଚ୍ୟାନେଲରେ ଏବଂ ନିଶ୍ଚିନ୍ତ ଭାବରେ ଆମେ ସମସ୍ତ PDF ସେଠି ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ୍ଲାସ୍। ନିଶ୍ଚିନ୍ତ ଭାବରେ ଗୋଟେ ଗୋଟେ ହୃଦୟରୁ ଲାଇକ୍ କରିବେ, ନିଜର ଫ୍ରେଣ୍ଡସ୍ ଯେଉଁମାନେ ଓଟେଟ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ସେମାନଙ୍କ ସହିତ ସେୟାର କରିବେ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଦମଦାର କ୍ଲାସ୍ରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।